କରନ୍ତି ତାଙ୍କେ। ତାଙ୍କର କଣା ରୋଲଟା ମୋତେ ବେଶୀ ଭଲ ଲାଗେ।
ଏବେ ରାତିରେ ଯାଉଛୁ ଗାଇସ୍ ମେଡିକାଲ। ଇଞ୍ଜେକ୍ସନ ଗୋଟେ ମାଡ଼ ଚାଲିବା କେତେରୁ ବେଣ୍ଡ ହେଇଗଲା ଗାଇସ୍।
ଆକ୍ଚୁଆଲି ଗାଇସ୍, କଲେଜ ଆସିବାର ବି ଗୋଟେ କାରଣ ଥାଏ। ଏଇଠି କାରଣ ଏକା ନାହିଁ, ଆଉ କ'ଣ ପାଇଁ ଆସିବି କଲେଜ?
କଲେଜ।
ନାଇଁ, ସତରେ କାରଣ ଥାଏ ଗାଇସ୍। ଏ କଲେଜ ବି ଆସିବାର ଗୋଟେ କାରଣ ଥାଏ କି ନାହିଁ?
ଏଇଟା ରାକେଶର କାରଣ କଲେଜ ଆସିବା।
କୋଉଟା?
କ'ଣଟା?
ଏ କଲେଜ ଆସିବାର ବି ଗୋଟେ କାରଣ ଥାଏ, ହଁ କି ନାହିଁ? ତୋର କ'ଣ କାରଣ ଟିକେ କହିଦେ।
ମୋର ଫାଇନ୍ ନ ଆଡ଼ୁ।
ଆଉ ତୋର?
50 ଟଙ୍କା ଫାଇନ୍।
ମୁଁ ପାଠ ପଢ଼ିବାକୁ ଆସୁଛି, ମୋର କିଛି କାମ।
ମୋର ତ କାରଣ ଏକା କିଛି ନାହିଁ। କାରଣ ଗୋଟେ ବନେଇବାକୁ ପଡ଼ିବ, ତାପରେ ଯାଇକରି ଆସିବି ମୁଁ ସବୁଦିନ। ମୋର ଭାଗ୍ୟ ଖରାପ ନା କ'ଣ? ଯେବେ ମୁଁ ପଢ଼ିବି ବୋଲି କ୍ଲାସ୍ ଆଉଛି, ସେଦିନ କ୍ଲାସ୍ ହେଉନି। ନହେଲେ ଏଇ ଭଳିଆ ଏମିତି ଯଦି କ୍ଲାସ୍ ହେଉଥାନ୍ତା ସବୁଦିନ ବୋଲେ ଫାର୍ଷ୍ଟ ଡିଭିଜନ୍ କନଫର୍ମ।
ସବୁବେଳେ ମ୍ୟାଡ଼ାମ୍, ଆପଣ ଆଜି କୁହନ୍ତୁ କ୍ଲାସ୍ ହେବ କି ନାହିଁ? ମୁଁ ଆଜି ଆଇବି ନହେଲେ ନାହିଁ।
ମ୍ୟାଡ଼ାମକୁ ପଚାରିଲେ କ'ଣ ହେବ? ପ୍ରିନ୍ସିପାଲକୁ ଡାଇରେକ୍ଟ ପଚାରିବା ଦରକାର। ଆଉ ଥରେ କିଏ ଏ କଲେଜକୁ ଆଜି ଜଲ୍ଦି ଜଲ୍ଦି ଆସିଥିଲି ଗାଇସ୍। କିଛି ଖାଇନଥିଲି, ମୋ ପାଖରେ ପଇସା ବି ରେଜା କିଛି ନଥିଲା। ମୁଁ ଜଣଙ୍କର ରିଚାର୍ଜ କରିଦେଇଥିଲି ବୋଲି କହିଲେ 20 ଟଙ୍କା। ଗୋଟେ ସାଙ୍ଗ କହିଥିଲା, ରିଚାର୍ଜ ଟିକେ କରିଦେ, ମୋର ଆଜି ରିଚାର୍ଜ ସରିଗଲା ବୋଲି। ତାପରେ ସେ 20 ଟଙ୍କା ଆଜି ସେ ମୋତେ ଦେଇଛି। ଆଇଗ୍ରେଡ଼ କ୍ୟାଣ୍ଟିନ୍ ଅଛି, କ୍ୟାଣ୍ଟିନ୍ରେ ଖାଇ ଆଇଲି। କୁଆଡ଼ୁ କେମିତି କରିକି ଯଦି କୁଆଡ଼େ ଯଦି ଦିଆ ନିଆ ଯଦି କରିଥିବ ବୋଲି କହିଲେ, ଭୋକରେ କେବେ ରଖିବାକୁ ଦେବନି ଗାଇସ୍ ଉପର ବାଲା। ଯେମିତି ମୁଁ ଆଜି ଖାଉଛି, ସେମିତି ତୁମେ ବି ଖାଉଥିବ। ଗୋଟେ ପାର୍କିଂରେ ବସିକି ଖାଉଛି ଆଜି। ନାଇଁ ଗାଇସ୍, ମୁଁ ସୁନୀଲ ଭାଇଙ୍କୁ ଦେଖା ହେଲା। ସୁନୀଲ ଭାଇ ବୋଲି କହିଲେ ୟୁଟ୍ୟୁବ୍ର ଗୋଟେ ବଢ଼ିଆ ରୋଲ୍ ପ୍ଲେ କରନ୍ତି ତାଙ୍କେ। ତାଙ୍କର କଣା ରୋଲ୍ଟା ମୋତେ ବେଶୀ ଭଲ ଲାଗେ, ବ୍ରହ୍ମପୁରର ତାଙ୍କେ। ଆଜି କେମିତି ଗୋଟେ ମୁଁ କଲେଜରୁ ଆସୁଥିଲି ଜଲ୍ଦି ଜଲ୍ଦି, ଆଜି ଟିକେ ଲେଟ୍ରେ ଆଇଲି ତ ସେଥିପାଇଁ ଗାଇସ୍ ସେଇଟା ଦେଖା ହେଲା। ମୁଁ ଖାଲି ସେଲ୍ଫି ଗୋଟେ ନେଲି ଆଉ ଭାଇ ବିଗ୍ ବ୍ୟାନ୍ ଫିଗ୍ ବ୍ୟାନ୍ ବୋଲି ଟିକେ କହିଦେଲି। ଏତେ ମସ୍ତରେ କଥାବାର୍ତ୍ତା ହେଲେ ଗାଇସ୍ ତାଙ୍କେ। ଏତେ ବଡ଼ ୟୁଟ୍ୟୁବର୍ ହେଲେ ବି ତ ନର୍ମାଲ୍ ଯେମିତି ଗୋଟେ ଲୋକକୁ କେମିତି ମିଶିବା କଥା, ସେମିତି ଟାଇପ୍ ମିଶିଲେ ଆଉ ଏତେ ମସ୍ତରେ ମିଶିଲେ। ସେଇଟା ଦେଖିକି ଗୋଟେ ଭଲ ଲାଗିଲା ମୋତେ। ଆଉ ଯେ ଏତେ ସବୁ କିଛି ଥିଲା ପରେ ବି କିଛି ନଥିଲା ଭଳିଆ ତାଙ୍କେ ଗୋଟେ ତାଙ୍କ ପାଖରେ ରଖିଥିବେ ନେଚର୍ଟା। ତାଙ୍କ ଗର୍ବ ପର୍ବ ବୋଲି କିଛି ନାହିଁ ଗାଇସ୍ ତାଙ୍କ ପାଖରେ। ବହୁତ ଭଲ ଲାଗିଲା ତାଙ୍କର ନେଚର୍। ଆଉ ଖାଲି ଫଟୋ ଏକା ନେଇପାରିଲି, ଆଉ କ'ଣ ଭିଡ଼ିଓ ବି ତାଙ୍କେ କେଉଁ କାମରେ ଆସିଥିବେ, ଆଉ କ'ଣ ଦରକାର ଭିଡ଼ିଓ କରିବା ତାଙ୍କର ବି କ'ଣ ପାଇବେ। ମାସ୍କ ପିନ୍ଧିକି ଥିଲେ, ମୋତେ ଦେଖିବାରୁ ମାସ୍କ ଖୋଲିଲେ। ଭଲ ଲାଗିଲା ଗାଇସ୍। ମାତ୍ର ଖାଇବା ପିଇବା କରିକି ଉପରକୁ ଯାଉଛି। ବର୍ଷା ପଡ଼ୁଛି ଗାଇସ୍ ଟିକେ ଟିକେ। ଯାଉଛି ଏବେ ମୁଁ ଫୁଲ୍ ସ୍ପିଡ଼, ଆଉ ସ୍ପିଡ଼ ଯିବି ବୋଲି କହିଲେ ଦେଖ ଗାଇସ୍, ମୁହଁରେ ଏକା ପଡ଼ିବ ବୋଲେ କେମିତି ବଥା ହବ। ସଞ୍ଚିରେ ଗେଞ୍ଜିଲା ଭଳିଆ ବଥା ହଉଛି। ସାଇଡ଼ରେ ଯିବା, ସ୍ଲୋରେ ଯିବା।
ଏବେ ରାତିରେ ଯାଉଛୁ ଗାଇସ୍ ମେଡ଼ିକାଲ। ଜ୍ୱର ଛାଡ଼ିଲାନି ଏକା। ପାର ମୁଁ ବମ୍ ବୋଲି ଯାଉଛି, ପାର ଚଲଉଛି। କେଜାଣି କ'ଣ ହସ୍ପିଟାଲ ଖୋଲା ହେଇଥିବ। ତ ଖାଇବା ପାଇଁ ହେଲେ ଇଚ୍ଛା ହେଉନି ଗାଇସ୍, ପାଟି ପୁରା ପିତା ପିତା ହେଉଛି। ହବ, ଯାଉଛୁ ମେଡ଼ିକାଲ, ଗଲା ପରେ ଦେଖାଉଛି। ଏଟା ଟିକେ ମୋର ଦେଖ କେମିତି ହେଇଛି, ଗୋଟେ ଦିନରେ ଚେଞ୍ଜ ଡାଇରେକ୍ଟ। ଜ୍ୱର ହେଇଛି ନା ବ୍ଲଗ୍ କରୁଛି ଆଉ ବୋଲି ଭାବୁଥିବ ନା? ହଉ ଭାବ ଆଉ।
ଚାଲିଆ ମୁକ୍ସିଲ ଚପଲ ଆଉ ପିନ୍ଧିବି ଲାତ ମାରିଦେବ।
ଇଞ୍ଜେକ୍ସନ ଗୋଟେ ମାଡ଼ ଚାଲିବା କେତେରୁ ବେଣ୍ଡ ହେଇଗଲା ଗାଇସ୍।
ଏ ଗୋଟେ ଟେକିବୁ ନା କି? ବାଇକ୍ ଧରିକି ଏପଟେ
ଯା ପାର, ବାଇକ୍ ଧରିକି।
ଯିବ ସିଧେ ଏକାନି।
ତୁ ବାଇକ୍ ଧରିକି ଆରେ। ହୋ, ଜ୍ୱର ପାଇଁ ଗୋଟେ ଇଞ୍ଜେକ୍ସନ୍ ଦେଲା ଗାଇସ୍। ନୂଆ ନୂଆରେ ବୋଧେ ଦେଉଛି ନା କ'ଣ ଇଏ ଇଞ୍ଜେକ୍ସନ୍। ଆମର ଗୋଟେ କଲେଜରେ ଜଣେ ଇଞ୍ଜେକ୍ସନ୍ ଦେଉଥିଲା, ଟୋଟାଲି ବଥା ହେବନି। ୟାର ମାଡ଼ ଏକାଥରୁ 2-3 ଦିନ ତ ଚାଲି ହେବନି ଗାଇସ୍, ସତ କଥା କହୁଛି। ଏଟା କିଛି କାମ ଦେଲାନି ଗାଇସ୍, ଖାଲି ରକ୍ତ ପରୀକ୍ଷା କରିକି ମେଡ଼ିସିନ ଆଣିଲା। ହେଇକି ଯାଉଛୁ ଆଉ ଥରେ। ଏବେ କେଉଁଠି ହେଲେ ବଡ଼ ହସ୍ପିଟାଲକୁ ଯିବି, ନହେଲେ ଠିକ୍ ହେବନି ଆଉ ମୋତେ। କେମିତିଆ ଦର୍ଦ ହେଉଛି।
ହସ୍ପିଟାଲର ପାର୍କିଂ ଗାଇସ୍ ଏଇଟା। ଚୁଟି ପୁରା ଇଆଡ଼େ ସିଆଡ଼େ ହେଇଛି, ଜର୍ଜ କରନି।
ଭାଙ୍ଗିକି ନୂଆ ମସ୍ତରେ ବନେଇଛି ତ।
କୋଉଠି ଏଇଠି ଟିକଟ ଫିକଟ କଟା ହଉଛି, ତାପରେ ଯିବି। ଏଇଠି ଗାଇସ୍, ବାଇକ୍ ସେଇଠି କୋଉଠି ଗୋଟେ ରଖିଲୁ, ଯାଉଛୁ ଏବେ। ଝାଳ କେମିତି ବାହାରିଛି ଗାଇସ୍ ଦେଖ। ସାଲାଇନ୍ ଲାଗିଛି, ସରିବାକୁ ନା ଆଉ ନା ନେଉନି ଏଇଟା। 2 ଘଣ୍ଟା ନା କ'ଣ ହେଲା ଜଗିଲି, ହେଲେ ବି ନାହିଁ। ଝାଳ ଭୟଙ୍କର ଫୁଟୁଛି, କାରଣ ଫ୍ୟାନ୍ ସବୁ ଅଫ୍ କରାଯାଇଛି। କ'ଣ ପାଇଁ ନା ମୋତେ ଟିକେ ଥଣ୍ଡା ଲାଗୁଛି ତ ସେଥିପାଇଁ। ଆଉ ମେଡ଼ିକାଲ ଭିଉ ଏଇଟା। ହଁ, ଗଲାବେଳେ କହିବି। ଦେଖ ଗାଇସ୍, ଏଇଟା ଏତେ ସ୍ଲୋରେ ପଡ଼ୁଛି, ଟିକେ ଟାଇମ୍ ବୁଡ଼ିଦେବା ଏଇଟା। ବିଜାର ହେଲିଣି ମୁଁ। ତ ଗାଇସ୍, ସେଲେନ୍ ଦିଆନି ସବୁ ସରିଗଲା। ଏବେ ଆମେ ଆଉ ବେଶୀ ଲେଟ୍ ହେଇଯାଇଥିଲା, ସେଥିପାଇଁ ଟିକେ ଏଇଟା କ'ଣ ଖାଇବା ପାଇଁ ଧରିକି ଯାଉଛୁ। ତ ଗାଇସ୍, କ'ଣ କରିପାରିବା ଆଉ କୁହ? ଏଇଟା ତ ଲାଇଫ୍। ଲାଇଫ୍ରେ ପ୍ରୋବ୍ଲେମ୍ ଯାକ, ଜ୍ୱର ଫର, ଏଇଟା ତ ଦେହ ଖରାପ ଆସୁଥିବ, ସେଇଟାକୁ ଫେସ୍ କରିକି ଆଗକୁ ବଢ଼ିବାକୁ ପଡ଼ିବ। ତ ଏଇଟା ବ୍ଲଗ୍ ମୁଁ ଅପଲୋଡ଼ କରିବି କି ନାହିଁ କିଏ ଜାଣି, ମୁଁ ବି ଜାଣିନି। ଯଦି ହେବ ବୋଲି କହିଲେ ଅପଲୋଡ଼ କରିବି, ନହେଲେ ନାହିଁ। ତ ଗାଇସ୍, କେମିତି ଲାଗିଲା? ଯଦି ଭଲ ଲାଗିଲା ବୋଲି କହିଲେ ଲାଇକ୍, ସେୟାର। ଭଲ ଆଉ କ'ଣ ଲାଗିବ ଗାଇସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଯଦି ପାରୁଛ କହିଲେ। ବାଏ।